ଆନୁଆଲ୍ ଏଚ୍ଆର ସିମ୍ପୋଜିୟମ୍ ଆମ ସ୍କୁଲର ଗୋଟେ ଆନୁଆଲ୍ ଇଭେଣ୍ଟ, ଯେଉଁଥିରେ କି we have a mixture of industry leaders ଆଉ ଆକାଡେମିସିଆନ୍ସ। ସେମାନେ ସମସ୍ତେ ମିଶିକି ୟୁଜୁଆଲି ଏଭ୍ରି ଇୟର୍ ଆମେ ଗୋଟେ ଟପିକାଲ୍ ଥିମ୍ ଚୁଜ୍ କରୁ, ଯେଉଁଥିରେ କି ଆମେ ଡିସ୍କସ୍ କରୁ, ଡିବେଟ୍ କରୁ। ତ ପିଲାମାନଙ୍କ ପାଇଁ ବହୁତ ଭଲ, କାହିଁକିନା ସେମାନେ ଇଣ୍ଡଷ୍ଟ୍ରି ଟ୍ରେଣ୍ଡସ୍ ଗୁଡ଼ା ଜାଣିବାକୁ ପାଆନ୍ତି। ବିୟଣ୍ଡ କ୍ଲାସରୁମ୍ରେ ଯେଉଁଟା ପଢ଼ା ହେଉଛି, ତା ଆଗକୁ ଇଣ୍ଡଷ୍ଟ୍ରି ଟ୍ରେଣ୍ଡସ୍ ଜାଣିବାକୁ ପାଆନ୍ତି, plus they get to interact with industry leaders. So it's a occasion we all look forward to.
ଆମର ଏଇ ଏଚ୍ଆର୍ ସିମ୍ପୋସିୟମଟା ପ୍ରତି ବାର୍ଷିକ ଗୋଟେ ହେଉଛି ଇଭେଣ୍ଟ ହୁଏ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଆଉ ଏକାଡେମିସିଆନ୍ ଏକାଠି ହୋଇ ପିଲାମାନଙ୍କ ପାଇଁ କ'ଣ କ'ଣ ପ୍ରାକ୍ଟିସ୍ ଦେଇହେବ, ନୂଆ ସ୍କିଲ୍ ବା କ୍ୟାପାବିଲିଟି କରାଯାଇପାରିବ, ସେଇଟା କୁହନ୍ତି। କାରଣ ପ୍ରତି କ୍ଲାସ୍ରେ ଆମେ ସବୁବେଳେ ଟିଚର୍ସ ମାନେ ଥିଓରି କଥା କହୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରିର ଯେଉଁ ନୂଆ ନୂଆ ଟ୍ରେଣ୍ଡ ବା ନୂଆ ନୂଆ ଚେଞ୍ଜେସ୍ ସେଇଟା ଜାଣିପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଛୁ and CHRO, VP from different kinds of organization, ଯେଉଁଥିରେ କି ସେମାନେ ନୂଆ ପ୍ରାକ୍ଟିସ୍ ବା ନୂଆ ସ୍କିଲ୍ ବା ନୂଆ ଟ୍ରେଣ୍ଡ ଆଉ ସିଷ୍ଟମ୍ ବିଷୟରେ କହିବେ, ସୋ that ପିଲାଙ୍କର ଯେଉଁ ଗ୍ୟାପ୍ଟା ରହିଯାଉଛି ଥିଓରି ଆଉ ପ୍ରାକ୍ଟିସ୍ ଭିତରେ, ସେଇଟା ହେଉଛି ସେ ବ୍ରିଜ୍ଟା ହେବ। ତେଣୁ ଆମର ଏଥର ଥିମ୍ ଅଛି "The digital HR: what lies ahead"। ତାମାନେ ଡିଜିଟାଲ୍ ଏଚ୍ଆର୍ ବା ଏଆଇ ଅଟୋମେସନ୍ ଆସିଲା ପରେ ଆମର କିଭଳି ଭାବରେ ପିଲାମାନେ ତା'ର ହେଉଛି ଇନଫ୍ଲୁଏନ୍ସ ହେବେ ବା ତା'ର ଇମ୍ପାକ୍ଟ ପାଇବେ ଆଉ ତା'ର କିଭଳି ଭାବରେ ତା'ର ଆଡ଼ଭାଣ୍ଟେଜ୍ ଆଉ ଅପରଚ୍ୟୁନିଟିସ୍ ନେଇପାରିବେ, ଏଇ କନକ୍ଲେଭଟା ତାରି ଉପରେ ହିଁ ଅର୍ ସିମ୍ପୋସିୟମଟା ଆରି ଉପରେ ହିଁ ଅଧିବେଶିତ।
It is really always delightful to address young and agile minds. Very reinvigorating, very thrilling. They are demanding, restless young minds who always want to learn new things. And it is reverse also. We also learn a lot from these fresh minds, the questions they ask, and we expect them to be leaders of HR tomorrow. Thank you very much.
Prajwal साहब, मैं एक एचआर पब्लिकेशन को एडिट करता हूँ, editor and publisher. So thank you XIM कि मुझे यहाँ पे बुलाया गया एक सेशन को मॉडरेट करने के लिए। I think ये एक बहुत ही अच्छा प्लेटफॉर्म है जहाँ पे स्टूडेंट्स इंडस्ट्री प्रैक्टिशनर्स के साथ इंटरेक्ट कर सकते हैं, उनकी नॉलेज बढ़ती है, there are sharing of ideas and knowledge.